ଧନୀ, ଏଟା କ'ଣ? ତରଭୁଜ। ଇଂଲିଶରେ କ'ଣ କହନ୍ତି?
କ'ଣ କୁହନ୍ତି ତରଭୁଜକୁ? ଇଂଲିଶରେ କ'ଣ କୁହନ୍ତି? ତରଭୁଜ କ'ଣ କୁହନ୍ତି?
ତରଭୁଜ କ'ଣ କହନ୍ତି କହିଲ?
ତରଭୁଜ କ'ଣ କୁହନ୍ତି ଧନ? ୱାଟରମେଲନ। କିଏ ଖାଇବ? ଆଉ କିଏ ଖାଇବ? ଆମ ରାତିରେ ରୋଷେଇ ହବନି, ତରଭୁଜ ଖାଇକି ଶୋଇବ। ବାବୁ ଆମର ରାତିରେ ତରଭୁଜ ନେଇକି
ନାଇଁ, ଗୋଟିଏ ଫାଳ ଧନୀର, ଗୋଟେ ଫାଳ ମୋର। ମାମାର ନାଇଁ କହିଦେ ଧନୀ। ଏତେ ମାମା ତ ନାଇଁ।
ଏଇଟା ବାପ ଝିଅ ତମେ ନେଇଯାଅ, ଏଇଟା ଖାଇବ। ରୁହ, ମୁଁ ୟାକୁ ଭଲସେ କାଟିଦିଏ। ଏଠି ବିଟ ଲୁଣ ଅଛି, ଲଗେଇ ଖାଇବା ହେଲା। କାଟିଦିଏ। ବହୁତ ଦିନ ପରେ ତରଭୁଜ ଖିଆ ହଉଛି। ବାବୁଙ୍କୁ ଫଳ ପସନ୍ଦ ନାହିଁ ବୋଲି ଆଣନ୍ତିନି, ଆଜି ନେଇକି ଆସିଛନ୍ତି ଆମ ମା ଝିଅଙ୍କ ପାଇଁ।
ଧନୀ ପାଇଁ ଖାଲି, ଧନୀ ଖାଇବ ବୋଲି।
ମୋ ପାଇଁ ଆଣ।
ନା ଧନୀ, ଧନୀ ଖାଇବୁ ନା?
ହାତରେ ପିଟିବ ନା ତମ ତରଭୁଜ ଖିଆ।
ସେ ବଡ଼ ବଡ଼ ପିସ୍ କଣ, ଛୋଟ ଛୋଟ କାଇଁ କରୁଛୁ?
ମାମାର ଧରିବ ନା, ଆଉ କେତେ ବଡ଼ ବଡ଼ କରିବି? ବଢ଼ିଆ ଅଛି ନାଇଁ? କାଲିକି ଆଉ ଯୋଉଟା ଅଛି ଜୁସ୍ କରିକି ପିଇବି। ତା ପାଇଁ ଟିକେ ଆଇସ୍।
ଆଇସ୍।
ମାନେ ଜୁସ୍।
କଣ? ହଁ, ହଉ।
ପତିଦେବ ଆମର ପୁରା ଧରିକି ଖାଇପାରିବେନି ବୋଲି ପତିଦେବଙ୍କ ପାଇଁ ଏମିତି କଢ଼ା ଚାଲିଛି। ଏତିକି ଖାଇସାରିଲା ପରେ ସେଟାକୁ କାଟିବ। ଖା ଧନ।
ଧନୀ, ନେ।
ଏମିତି ନେ।
ନେ।
ନବ ତତେ।
ନେ ଗୋଟେ।
କେମିତି ଲାଗୁଛି?
ତା ହାତରେ ଗୋଟେ ଧରିଦେ, ନେ ଧରି ଖା।
ନେ, ନଉନ, ଖୁଆଇଦେବି ତତେ, ଧ।
ତାକୁ ଏତେ ଇଏ ଲାଗୁନି।